ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଳିଆ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏଇ ଡେଟ୍ରେ ମିଳିବା ପାଇଁ ଯାଉଛି। ଫାଇନାଲି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଆପଣମାନଙ୍କୁ କେବେ ମିଳିବ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆମ ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ। ଯାହାକି ବି ବହୁତ ସାରା ଚାଷୀ ଭାଇମାନେ ଭାବୁଛନ୍ତି, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବହୁତ ସାରା ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ଯାହାଫଳରେ କିଛି ପଇସା ଦେଉଛନ୍ତି ଭୋଟ ହାତେଇବା ପାଇଁ। କ'ଣ ଆମ ରାଜ୍ୟ ସରକାର ବି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଏବେ ଏବେ ବଣ୍ଟନ କରିବେ, ଯାହାଫଳରେ କି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ସରକାରଙ୍କୁ କିଛି ଭୋଟ ମିଳିଯିବ? ଏଇଭଳି ଯଦି କିଛି ଚାଷୀ ଭାଇମାନେ ଭାବୁଛନ୍ତି, ସର୍ବପ୍ରଥମ ତ ଫ୍ରେଣ୍ଡସ୍ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, କାଳିଆ ଯୋଜନାର ଟଙ୍କା ଇଲେକ୍ସନ୍ ପରେ, ମାନେ ମାର୍ଚ୍ଚ ମାସ 2ରୁ 3 ତାରିଖ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଯାହାକି ସୂଚନା ମିଳିଛି। ତା ସହିତ କହି ରଖୁଛି ଫ୍ରେଣ୍ଡସ୍, ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ଯୋଜନାର ଟଙ୍କା ସରକାର ବଣ୍ଟନ କରିପାରିବେ ନାହିଁ। କାହିଁକିନା ଗୋଟିଏ ଲ ଥାଏ କିମ୍ବା ଗୋଟେ ଅପଡ଼େଟ୍ ହେଇଅଛି, ଯାହାକି ଯେକୌଣସି ବି ନିର୍ବାଚନ ଘୋଷଣା ହେଇଯାଏ ଯେକୌଣସି ଜିଲ୍ଲାରେ, ତା ମାସେ ପୂର୍ବରୁ ସରକାର କୌଣସି ପ୍ରକାର ପଇସା ଭୋଟର କିମ୍ବା ଜନତାମାନଙ୍କୁ ଦେଇପାରିବେ ନାହିଁ। ସେଥିପାଇଁ ଏଇ ଇଲେକ୍ସନ୍ ସରିବା ପରେ, ମାନେ ମାର୍ଚ୍ଚ ମାସ 2ରୁ 3 ତାରିଖ ସୁଦ୍ଧା ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ମିଳିବ ବୋଲି ଫାଇନାଲି ଅପଡ଼େଟ୍ ଆସିଯାଇଛି। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାରେ eKYC complete କରିନାହାନ୍ତି। ତା ସହିତ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିନାହାନ୍ତି। ଆଉ ଯେଉଁମାନେ ସଂଯୋଗ କରିନାହାନ୍ତି, ସେମାନେ ଇମିଡ଼ିଏଟଲି ଯାଇ ସଂଯୋଗ କରିଦିଅନ୍ତୁ, ଯାହାଫଳରେ କି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମାର୍ଚ୍ଚରୁ 2-3 ତାରିଖ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତା ସହିତ କାଳିଆ ଯୋଜନାର ନୂଆ ଲିଷ୍ଟ ଜାରି କରାଯାଇଛି। ଯେଉଁମାନଙ୍କ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ସଂଯୋଗ ଥିଲା କିମ୍ବା କାଳିଆ ଯୋଜନା ସହିତ ରାସନ କାର୍ଡ଼ ସଂଯୋଗ ଥିଲା, ତ ସେଇମାନଙ୍କ ନୂଆ ଲିଷ୍ଟ ଜାରି କରାଯାଇଛି, ଯାହାକି ମାର୍ଚ୍ଚ ମାସରେ ସେଇ ଲୋକଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିପାରିବ। ଚେକ୍ କରିବା ପାଇଁ ହେଲେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଯାଇ ଆପଣମାନେ ବି ଚେକ୍ କରିପାରିବେ।